ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଭୁବନେଶ୍ୱର କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗିରିଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ପର୍ଯ୍ୟନ୍ତ ପଦଯାତ୍ରା। 10,000 ସ୍ଥାନରେ ପଦଯାତ୍ରା କରିବା ପାଇଁ ଯୋଜନା। ଆଜି ବ୍ରହ୍ମପୁରରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡ଼ିଓ କନଫରେନ୍ସିଂରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିବ ଅତ୍ୟାଧୁନିକ ହାଇସ୍ପିଡ୍ ଟ୍ରେନ୍। କୋଲକାତା ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଗିରଫ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସନ୍ଦୀପ ଘୋଷ ଏବଂ ଅଭିଜିତ ମଣ୍ଡଳକୁ ଗିରଫ କଲା ସିବିଆଇ। ପୂର୍ବରୁ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିଲେ କଲେଜ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଏଫଆଇଆର୍ ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳ ଗିରଫ। ଆନ୍ଦୋଳନରତ ଡାକ୍ତର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଆଲୋଚନା ଫେଲ୍। ବୈଠକ ପାଇଁ ଯାଇଥିଲେ ମଧ୍ୟ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ନାହିଁ ଛାତ୍ରଛାତ୍ରୀ। ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ। କ୍ଷୋଭ ପ୍ରକାଶ କଲେ ମମତା। କହିଲେ, ଲୋକଙ୍କ ସେବା କରିବା ଜରୁରୀ, ଆନ୍ଦୋଳନ ନୁହେଁ, ଆଲୋଚନା ଜରିଆରେ ହେଉ ସମାଧାନ। ପଶ୍ଚିମବଙ୍ଗରେ ସକ୍ରିୟ ଗଭୀର ଅବପାତ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଉତ୍ତର ଓଡ଼ିଶାର ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
ହେଡଲାଇନ୍ସର ପ୍ରାୟୋଜକ।